କଣ ମାନେ ତାଳ ନା ଖଜୁରୀ? ଖଜୁରୀ ନା ତାଳ? ତାଳ। ପୁରା ତ ଉଠୁଛି ଆଉ ଟିକେ କାହିଁ ଉଠୁଛି? ନାଇଁ, ଆପଣଙ୍କ ପରିଚୟ? ଆପଣ ଗାଁରେ କଣ ଅଛନ୍ତି? ଗାଁରେ କଣ ଅଛନ୍ତି? ଆଜ୍ଞା, ମୁଁ କହିଲି ବୋଧେ ଗାଁ ସରପଞ୍ଚ କି ଆପଣ କିଛି ପଦବୀରେ ଅଛନ୍ତି। ସମାଜସେବୀ, ଆମେ ବି ସମାଜସେବୀ ଆଜ୍ଞା। ଏ ଯୋଉ କାମ କରୁଛନ୍ତି ବି ଏମାନେ ସମାଜସେବୀ ଅଛନ୍ତି। ନିଶ୍ଚିତ।
ଏଠି ଜଗନ୍ନାଥ ଅଛି, ଏଠି ଜଗନ୍ନାଥ ମନ୍ଦିର ନାହିଁ, ଏ ଜଗନ୍ନାଥ ମନ୍ଦିର ନାହିଁ। ଭାଇ, କୋଉଠୁ କାଟିବି, କେମିତି
ଭାଇ, କିଏ ବାସ୍ତୁହରା ଅଛି ମତେ ଟିକେ ଇଏ ଭିଡିଓ କଲରେ ଲଗେଇଲି
ନିଶ୍ଚିତ। ନାଇଁ, ଭିଡିଓ କଲ୍ ନାଇଁ।
ମୁଁ ତ କହୁଛି ପୁରା ବାସ୍ତୁହରା ଏଇ ଲୋକ ୟାଙ୍କ ପାଇଁ କଣ ଦଉଛନ୍ତି।
ନାଇଁ, ଆପଣ ନାଇଁ, ଶୁଣନ୍ତୁ, କ୍ୟାମେରାରେ କୁହନ୍ତୁ, ଆପଣଙ୍କର କଣ ଅବଜେକ୍ସନ କଣ ଅଛି?
ମୋ କଥା ହଉଛି କଣ, ଏଇଟା ଜଗନ୍ନାଥ ଆମର ଏରିଆ, ଏଇଟା ଜଗନ୍ନାଥ ଜାଗା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଠି ଆଉ ଜଣଙ୍କୁ ବ୍ୟକ୍ତିଗତ ଭାବରେ ଘର କରି ଦିଆ ହଉଛି, ସେ ବାସ୍ତୁହରା, ସେ ବାସ୍ତୁ ନାହିଁ।
ଆଜ୍ଞା।
ସେଟା ମୁଁ ବୁଝିବାକୁ ଚାହୁଁଛି, ସେ ବାସ୍ତୁହରା ବୋଲି।
ନାଇଁ, ଇଏ ଯୋଉ ଜାଗାରେ ଯୋଉ ଲୋକ ରହୁଛନ୍ତି, ଏ ଯୋଉ ଜାଗାରେ ଲୋକ ରହୁଛନ୍ତି, ଇଏ ବ୍ୟକ୍ତି ଜଣକ ରହୁଛନ୍ତି, ତ ୟାଙ୍କ କହିବା କଥା ୟାଙ୍କର ଏ ଜାଗା ଉପରେ ପଟ୍ଟା ବି ଅଛି, ସେ ଏଠି ରହୁଛନ୍ତି ଆସି ଦୀର୍ଘ ବର୍ଷ ହେଲାଣି।
ପଟା ଥାଉ, କେତେ ପଟା ଏମିତି
ଦୀର୍ଘ ବର୍ଷ, ଶୁଣନ୍ତୁ, ଦୀର୍ଘ ବର୍ଷ ହେଲାଣି ରହୁଛନ୍ତି, କିନ୍ତୁ ତାଙ୍କୁ ରହିବାର ଯୋଉ ଅସୁବିଧା ପ୍ରୋବ୍ଲେମ ହଉଥିଲା, ସେଇଟା ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆସିକି ସେବାକୁ ମାନେ ସମାଧାନ କରିବା ପାଇଁ ଚାହୁଁଛି ଯେ ଗୋଟେ ଛୋଟିଆ ଘର ତାଙ୍କୁ କରିକି ଦେଲେ, ଯୋଉଟା କି ସେ ଅସୁବିଧାରେ ରହୁଥିଲେ, ଯେ ହଇରାଣ ହଉଥିଲେ, ବର୍ଷାରେ ଓଦା ହଉଥିଲା।
ଅସୁବିଧା। ସେମାନେ କଣ ବୁଦ୍ଧି ଲୋକ, ସେ ଜଗା ତାଙ୍କର କୋଠା ଘର ଅଛି, ଜମିଦାର ଅଛି, ପଟା ଅଛି।
ଅଛି ତ, ସେ କହୁଛନ୍ତି ଅଛି ତାଙ୍କର।
ଅଛି। ଏଇ ଜାଗା କାହିଁକି ସେ ତାଙ୍କୁ ଦିଆଯାଉଛି, ଜଗନ୍ନାଥଙ୍କୁ କାହିଁ ଦିଆଯାଉନି? ଏଠି ଜଗନ୍ନାଥ ମନ୍ଦିର ଅଛି, ଏଠି ରାଧିକା ଗୋସ୍ୱାମୀ ଅଛି, ତାଙ୍କୁ କାହିଁ ଜାଗା ଦିଆଯାଉନି?
ନା, ଦିଆଯାଉନି କାହିଁକି ସେଇଟା ଗଭର୍ଣ୍ଣମେଣ୍ଟ ପାଖରେ ଆପଣ କହିବେ।
ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ସେଟା ଜଗନ୍ନାଥଙ୍କୁ ଟ୍ରଷ୍ଟି କରୁଛନ୍ତି, ସେଟା ଜଗନ୍ନାଥଙ୍କୁ ଦାନ କରିବେ, ତାଙ୍କୁ କାହିଁ ଦାନ କରିବେ?
ଇଏ ରହୁଛନ୍ତି ନା ସେ ଯୋଉ ଜାଗାରେ।
ଇଏ ରହୁଛନ୍ତି, ୟାଙ୍କର କଣ?
ସରକାରଙ୍କର ଗୋଟେ ନିୟମ ଅଛି ଯେ ଦୀର୍ଘ ବର୍ଷ
ସରକାରଙ୍କ ନିୟମ ଅଛି, ଆଙ୍କୁ ବା ସରକାର ଜାଗା ଦେଇଛନ୍ତି। ପଟା ରିଫ୍ୟୁଜି ଲୋକ ଏମାନେ, ପଟା ଅଛି, ତାଙ୍କ ଘର ଅଛି, ତାଙ୍କୁ ଜମି ଜାଗା ଦେଇଛି, ଘର ଦିଅ ଦେଇଛି, ଗୁହାଳ ଘର ଦେଇଛି, ଗୋରୁ ଦେଇଛି, ସବୁ ଦେଇଛି। ତାପରେ ଏମାନେ ସରକାର ଜାଗାକୁ ପଟା କାହିଁ କରୁଛି?
ତୁ କେମିତି ପାଇଲୁ? ତୁ କେମିତି ପାଇଲୁ?
କଣ ମୁଁ ସରକାର ଜାଗା ପଢିଛି, ଘର
ତୁ କେମିତି
କିଏ ସରକାରୀ ଲୋକ? ମୁଁ ଜାଣିଛି ତାର ଜାଗା ନାହିଁ। କିଏ ଦବ? ମୁଁ ବା ନ୍ୟୁଜ ଆଗରେ ମୁଁ ଦଉଛି, ମୁଁ ବା ତାଙ୍କୁ ନ୍ୟୁଜ ବାହାର ଦଉଛି।
ନିଶ୍ଚିତ। ନାଇଁ, ଶୁଣନ୍ତୁ, ଆପଣଙ୍କ ଅବଜେକ୍ସନ ଆପଣ କହିଦେଲେ, ଠିକ ଅଛି, ଆମେ ନେଇଗଲୁ ଆପଣଙ୍କର ଅବଜେକ୍ସନ।
ହଁ ଆଜ୍ଞା, ସେଟା ମୁଁ ଆଖିଆଗେ ମାଗେବି, ସବୁ କିଛି କରିବି।
ତାପରେ ଆପଣଙ୍କର ସେଟା ଆପଣଙ୍କର ଯୋଉ ନେକ୍ସଟ ଷ୍ଟେପ୍ ଅଛି, ଆପଣ ହାୟର ଅଥରିଟି ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ।
ସମାଜ ସାଙ୍ଗେ ଦେଖିବି।
ହଁ, ଆପଣ ଆପଣଙ୍କ ପ୍ରୋସେସ ଆଗକୁ ଯାଆନ୍ତୁ। ଏଠି ଆପଣ ପ୍ରତିବନ୍ଧକ କରନ୍ତୁନି, ଏଠି ଆପଣ ପ୍ରତିବନ୍ଧକ କରନ୍ତୁନି, କାହିଁକିନା ଏମାନେ ଟ୍ରଷ୍ଟ ବାଲା ଯୋଉମାନେ ଆସିଛନ୍ତି, ନାଇଁ, ନିଶ୍ଚିତ ଭାବରେ ଆପଣ ତ ବନ୍ଦ କରିନାହାନ୍ତି, କିନ୍ତୁ ଟ୍ରଷ୍ଟ ଯୋଉମାନେ ଆସିଛନ୍ତି ଯାହା କରିବା ପାଇଁ, ଆପଣଙ୍କୁ ସେମାନଙ୍କୁ ସ୍କୋପ ଦିଅନ୍ତୁ।
ମୁଁ ବ୍ରେକ୍ କରୁନି ତ। ନା, ମୁଁ କରିଛି, ମୁଁ କରିଛି କି ନା, ମୁଁ କରିନି। ସିଏ ସାହାଯ୍ୟ କରୁଛି।
ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଯୋଉ ଆସିଛି ସାହାଯ୍ୟ କରିବା ପାଇଁ, ନିଶ୍ଚିତ ମନ୍ଦିରକୁ ବି ସାହାଯ୍ୟ କରିବା ପାଇଁ ତାଙ୍କର ଯଦି ହୃଦୟ କରିବେ, ସେମାନେ ଯେ ମନ୍ଦିରକୁ ସାହାଯ୍ୟ କରିବାର ଅଛି ସେମାନେ କରିବେ।
ମନ୍ଦିର ଅଛି ବା ଦର୍ଶନ ଦେଇନି।
ନାଇଁ, ଭାଇଙ୍କର କହିବା କଥା ଯେ ତାଙ୍କର ସରକାର ତାଙ୍କୁ ଜାଗା ଦେଇଛି, ଘର ଦେଇଛି, ସବୁ କିଛି ଦେଇଛି, ତାଙ୍କର ଅଲଗା ଜାଗାରେ ଅଛି, ସେ ଏଠି ଘର କରିବାର ମାନେ କଣ?
ସେଇଠି ଘର ତା ପୁଅ ରହୁନି, ସେ ମଠ କରି ଏଇଠି ରହୁଛି। ସେ ବାବାଜୀ ଲୋକ ଯଦି ହଉଛି, ସେ ବାବାଜୀ ଲୋକ ବାହାରି ଆସିଛି, ସେ ଘରେ ତ ରହୁନି ସେ।
ମଠ କରିକି ରହୁଛନ୍ତି। ତାହେଲେ ଯେ ଯୋଉ ଜାଗାରେ ଆଶ୍ରୟ ନେଉଛନ୍ତି, ସେ ଆଶ୍ରୟ ପାଇଁ ତାକୁ ଜଗନ୍ନାଥ ଚାରିଟେବୁଲ ତାଙ୍କୁ ସାହାଯ୍ୟ କରୁଛି।
ବାହାରି ଲୋକ କିଏ?
ତୁମର ଅସୁବିଧାଟା କୋଉଠି?
ସେ ତ ଲୋକ ତ
ତୁମ
ମଠ ଅଛି,
ଆପଣ କହିବେ ବାହାଜି, କିନ୍ତୁ ଲୋକ ତ କହୁଛନ୍ତି ବାହାଜି ବୋଲି।
ଲୋକ କହିବ ବୋଲି ସେ 100 ଲୋକଙ୍କୁ ଆଣି ଛିଡ଼ା କରେନି।
ଆପଣ ଛିଡା କରନ୍ତୁ, ଆପଣ ବାହା ଶୁଣନ୍ତୁ,
ପଇସା ତ ସେ 500 ଦେଇଦେଲେ ସେ ଚାଲିଯିବ।
ବାସ୍ ସେ ହେଲା ଜିନିଷ।
ହଁ, ସେ ପଇସା କୋଉଠି ଆଉ ରୋଜଗାର କରିବାର ବାଟ ନାହିଁ।
ପଇସା ଦେବା ଲୋକ ତାଙ୍କୁ କିଏ ପଚାରୁନାହାନ୍ତି, ପଇସା ଲୋକଟା କିଏ ଦେବ?
ପଇସା
ମୁଁ କଥା କହୁନି, ବାଜି
ଭାଇ
ତାହେଲେ ଏଠି କଣ ଏଠି ପଇସା ଲାଞ୍ଚୁଆରେ କାମ ହଉଛି କି?
ଛୁଆ କଣ ଖଟିକିରି ଖାଉଛି ଇଏ?
ନା, ମୁଁ ଖଟି କରୁନି।
ହଁ,
ଆପଣ ଲାଞ୍ଚ ଖାଇକି କଣ କାମ କରୁଛନ୍ତି କି? ସରକାର ଜାଗାକୁ
ଏଇଟା ତ କଣ କରୁଛି?
ମୁଁ କାହିଁକି ସେ ମୁଁ
ନାଇଁ, ଆପଣ ମାନେ କାମ କରନ୍ତୁ। ଭାଇଙ୍କର କହିବା କଥା ଆପଣ ମାନେ ଆରାମସେ କାମ କରନ୍ତୁ।
ବାସ୍।
ନାଇଁ, ଆପଣ ମାନେ କାମ କରନ୍ତୁ। ଭାଇଙ୍କର କହିବା କଥା ଯେ ଆପଣ ମାନେ କାମ କରନ୍ତୁ, ସେ ଟିକେ ଅବଜେକ୍ସନ ଥିଲା, ତେଣୁ ଆପଣ କିଛି ଅସୁବିଧା ନାହିଁ, ଆପଣ ଆପଣଙ୍କ କାମ କରିପାରିବେ।
ଏଇଠି ମାରିବି।
ସେଠି ଆସ୍କାପଟି ହେଇଯାଇଛି ତ। ନାଇଁ, ଆକ୍ଚୁଆଲି ଭାଇ ଯିଏ ଆମର କମ୍ପ୍ଲେନ ଦଉଛନ୍ତି, ସେ ଟିକେ ଆସ୍କାପଟି ମାରି ଦେଇଛନ୍ତି, ତେଣୁ ସେଇଟା ଟିକେ ଅଧିକା ହେଇଯାଇଛି। ଆସ୍କାପଟି ନା ଗୋଟେ ଯାହା ବି ହେଲେ ଗୋଟେ ବୟୋଜ୍ୟେଷ୍ଠ ଲୋକ ମାଲ ପିଇ ଦେଇଛି ଆଉ ଟିକେ ପିଇ ଦେଇଛି ଟିକେ। ହଁ, ଟିକେ ଭାଗ ଏପଟ ସେପଟ ହେଇଯାଇଛି, ପାଣିଟା ଟିକେ କମ ହେଇଯାଇଛି ତ, ପାଣିଟା ଟିକେ କମ ହେଇଛି, ହାର୍ଡ ହେଇଯାଇଛି ଆଉ।
ଦିଲ ଦିଲ।
ସମାଜ ଭାଇନା, ମୁଁ ବନ୍ଦ କରିଛି। ମୁଁ ପଚାରିବାକୁ କଣ ଅଧିକାର ନାହିଁ? ସେ କଣ ଗାଁ ମୁଣ୍ଡି ମତେ ପଚାରିବାକୁ ଦବନି? କଣ ବାଣ୍ଡ, ମୁଁ କାହାକୁ ଭୟ କରୁଛି? ବାଣ୍ଡ ବାର ଛୋଡ଼ି ଦେବ ବୋଧେ।
ସବୁ ଜାଗାରେ କିଛି ନା କିଛି ବହୁତ ଲୋକ ଥାଆନ୍ତି, ଯିଏକି ସବୁ ଜିନିଷକୁ ଅବଜେକ୍ସନ କରିବା ପାଇଁ। ଇଏ ଗୋଟେ ଲୋକ ତା ଭିତରେ ଅନ୍ୟତମ।
ଅନ୍ୟତମ।
ହଁ, ମୁଁ ଜୟ ଜଗନ୍ନାଥ। କିନ୍ତୁ ସେ କିଏ ବାଣ୍ଡ ମୁଣ୍ଡି ଆସିକି କରିହବ? ମୁଁ ତାକୁ ଚଢିବି। ବାଣ୍ଡ ଏପଟିଆ କୋଉ ବାଣ୍ଡ ଭଦ୍ରଲୋକ ନାହିଁ ଏଠି ଏ ଜାଗାରେ। ମାନେ ପଟ୍ଟା ଦେଖ, ପଟ୍ଟା ମାନେ ଆଗ ମତେ ଦେଖେଇଲ, ଆଗେ ପଟ୍ଟା ଦେଖ। ବାଣ୍ଡ ଏଇ ଗାଁରେ ପଟ୍ଟା ନାହିଁ, ସେମାନେ ପଟ୍ଟା ଦେଖଉଛି। ମାନେ କେ ଖରାମ ତମ ଅତୁଲ ଗାଣ୍ଡି ମାରିଛ ପଟ୍ଟା।
ଭାଇ, କ୍ୟାମେରା। ଭାଇ, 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 କ୍ଷମା କରିବେ, ରେକର୍ଡିଂରେ ରହିଯାଉଛି ଭଏସ ଗୁଡ଼ା, ମତେ ଟିକେ ଖରାପ ଲାଗେ।
ମୁଁ ମାନିବିନି। ନାଇଁ ନାଇଁ, ମୁଁ ତ ବାଡ଼େଇବାକୁ ଆସିଲା, ବାଡ଼େଇବାକୁ ପାଇଁ
ଆପଣ ଟିକେ ଭାଷାକୁ ମାର୍ଜିତ କରନ୍ତୁ, ଭାଷାକୁ ମାର୍ଜିତ କରନ୍ତୁ।
ମୁଁ ଆଗେ ବାଡ଼େଇବାକୁ ଆସିଲା।
ଆପଣ ଟିକେ ଭାଷାକୁ ମାର୍ଜିତ କରନ୍ତୁ, ଭଲ ହବ।
ନାଇଁ ନା, ମତେ କାଇଁ କହିଲା ବାଡ଼େଇବାକୁ? ମତେ ବାଡ଼େଇବାକୁ କହିଲା।
ଏଇଟା ବାନ୍ଧ ବାନ୍ଧ। ସେ ଏଇଟା ଦିଅ ଏପଟକୁ, ସେଇଟା ସେପଟକୁ। ତଳେ କୋଉଠି କୋଉଠି ତଳେ କୋଉଠି ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଏଠି ଘର ଉଠିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାଁରେ ଘର ଉଠିବ। ମତେ ଏଠି ଗାଁ ବାଲା କିଛି ନାହିଁ।
ଫାଲତୁ ଗ୍ରାମେর ମାଟି ଧରି ଦେବି।
ମାଗିର ବାଚ୍ଚା ଠିକ ହାଲା ମୁକୁଲା।
କାଲିକି ରହିଲା ସ୍ଥଗିତ। ଭାଇ, ଜୟ ଜଗନ୍ନାଥ। କେତେବେଳେ ଆଇଛ ମୁଁ ଦେଖିନି, ଏପଟେ ରହିଲା।
ନାଇଁ, ଏଠି ଅଧିକା ଆସ୍କାପଟି ଗୋଟେ ଚାଲିଛି ତ।
ଭାଇ ଦୌଡ଼ି ଖଣ୍ଡେ ଦିଅ, ଧନ ଦେ ଖଣ୍ଡେ ଧନ ଦେଲୁ ମୁଁ ବାନ୍ଧି। ଏ ତମକୁ ଉଣ୍ଡୁଳା ହଉଥିଲା ପାଟି କଣ ସରିଲାଣି। ମାର ଭାଇରାଲ କର ଭାସ୍କର ନ୍ୟୁଜ ଆଇଲା ଏଇଥର।
ପୁଣି ପଳେଇ ଆସିବ। ସବୁ ଜାଗାରେ ବିନା ଟେନସନ କଣ ହବ? ପୁଣି ଟେନସନ କିଛି ଦରକାର ନା। ନୂଆ ହଁ, ବାଡେଇ ଦେବେ ତାକୁ, ବାଡେଇ ଦେବେ ତାକୁ, ଗାଁ ଲୋକ ବାଡେଇ ଦେବେ। ବୁଢା।
ରିଚାର୍ଜ ହେଇଯିବ।
ହଁ, ମାଲ ମାରିଦେଇଛି। ହଁ ଭାଇ, ଆପଣଙ୍କ ନାଁଟା?
ଜୟନ୍ତ କୁମାର ମଲ୍ଲିକ। ଆଜ୍ଞା।
କେତେ ସମୟ ହେଲାଣି ଆପଣ ଏଠି କାମ କଲେଣି?
ଆମେ ତ ପ୍ରାୟ ଏଠି ଆସି ସକାଳ 6ଟାରୁ ଘରୁ ବାହାରିଲୁ, 7:30 ଭିତରେ ଆସି ଏଠି ପହଞ୍ଚିଛୁ। ପହଞ୍ଚିଲା ପରେ କିଛି ମ୍ୟାଟେରିଆଲ କିଛି ନଥିଲା, ସବୁ ମ୍ୟାଟେରିଆଲ ଆମକୁ ଯୋଗାଡ଼ କରିବା ପାଇଁ କହିଲା। କଣ୍ଟା ନେଲ, କଣ୍ଟା ନେଲ, ଆଣି ସାରିଲା ପରେ କାମ ଆରମ୍ଭ କଲୁ। ପ୍ରାୟ 8:30 ବେଳେ କାମ ଆରମ୍ଭ କରୁଛୁ।
ତ କେତେ ସମୟ ତଥାପି ଆପଣ ହାରାହାରି ଆଉ ଲାଗିବ ସରିବା ପାଇଁ?
ଆଉ ଆମକୁ ପ୍ରାୟ 1.5 ଘଣ୍ଟାରୁ 2 ଘଣ୍ଟା ଭିତରେ ସବୁ କାମ ସରିଯିବ ଆଜ୍ଞା।
ଘରଟା ପୁରା ଟୋଟାଲ ଭାଙ୍ଗିକି ଥିଲା ନା କେମିତି କଣ ଥିଲା?
ଏ ଘରରେ ତ କିଛି ନଥିଲା, ଏ ଟୋଟାଲ ଖୋଲା ଥିଲା, ଖାଲି ଏତିକି କାନ୍ଥ ଥିଲା ଯାହା, ଆଉ ଏ ଘରରେ କିଛି ନଥିଲା। ଆଉ ଆସି ଆମ ପିଲା ସମସ୍ତେ ଆସିଲୁ।
ତଥାପି କେତେ ଜଣ ଆପଣଙ୍କ ସାଙ୍ଗରେ ଆସିଛନ୍ତି?
ଆମେ ତ 25ରୁ 30 ଜଣ ଭଳି ପିଲା ଆସିଛୁ।
ସମସ୍ତଙ୍କ ସାହାଯ୍ୟରେ ଚାଲିଛି ଘର ବନେଇବା?
ଆଜ୍ଞା। ଆଜ୍ଞା।
ବହୁତ ବଢିଆ।
ଫାଟିବ ବାନ୍ଧିବା, ଯେତିକି ଫାଟିବ ଯୋଉଠି ବାନ୍ଧିବା। ଭାଇ ଟିକେ ହାତ ପକେଇଲ, ଭିତରେ ପଇଲେ ଚାପି ହବନି। ନାଇଁ, ହବନି ବା, କାଇଁ ଭାଙ୍ଗିଦବ ଏଇଟା ଏମିତି ଭାଇ।
ଭାଇ, ଆପଣଙ୍କ ନାଁଟା?
ନା, ସତ୍ୟଜିତ।
କଣ କହିଲେ ଆଉ?
ସତ୍ୟଜିତ।
ଆଉ କେମିତି କଣ ଏଠି କଣ ଗୋଟେ ଚଲେଇଛନ୍ତି କାମ, କଣ ଚାଲିଛି?
ମୁଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରେ ସାହାଯ୍ୟ କରିବାକୁ ଆସିଛି ଯାହା।
ଜଗନ୍ନାଥ ଚାରିଟେବୁଲ ସାହାଯ୍ୟ କରିଛନ୍ତି। କଣ ଆଜି ମୁଁ ଜାଣିଛି ଯେ ଏଠି ଘର ବନା ହଉଛି, ଜଣେ ନିରାଶ୍ରୟ ଲୋକ, ଯିଏ ବୃଦ୍ଧ ଲୋକ ଅଛନ୍ତି, ତାଙ୍କ ଘର ଆପଣ ତିଆରି କରିବା ପାଇଁ ସାହାଯ୍ୟ ଲାଗିଛନ୍ତି। ଆଉ ଆପଣ ସେଠି ତାଙ୍କ ଘର ପାଖରୁ ଯୋଉ ଅଳିଆ ଏସବୁ ଜିନିଷକୁ ସଫା କରିବାର ଦାୟିତ୍ୱ।
ଆଜ୍ଞା।
ଆଉ କେମିତି କଣ ଆପଣଙ୍କୁ ଏଇ ଯୋଉ ଜାଗାରେ ଆସିକି କାମ କରୁଛନ୍ତି, କେମିତି କଣ ଲାଗୁଛି?
ଭଲ ଲାଗୁଛି, ଗାଁ ଲୋକଙ୍କ ସାହାଯ୍ୟ।
ଭଲ ଲାଗୁଛି। ଆପଣ ଆଗରୁ ଏମିତି ବହୁତ ଜାଗାରେ କରିଛନ୍ତି ଆଉ ବହୁତ ଦେଖାଯାଇଛି ଯେ ଆପଣ ଯାଇକି ସମସ୍ତଙ୍କ ସାଙ୍ଗରେ ସେବା କରିବା ପାଇଁ ଆପଣଙ୍କ ମନୋବୃତ୍ତି ଥାଏ, ଆପଣ ସେବା କରନ୍ତି। ଆଉ ଆମ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ଆପଣ ଆସିଛନ୍ତି ନା?
ଆଜ୍ଞା।
ବହୁତ ବହୁତ ବଢିଆ। ଭାଇ, ଆପଣଙ୍କ ନାଁଟା?
ରାକେଶ କୁମାର ପଣ୍ଡା।
ଆଉ କେମିତି ଆପଣ ତ ଏବେ ମୁଁ ଜାଣିଛି ଆପଣ ଭୁବନେଶ୍ୱର ରହୁଛନ୍ତି, ତଥାପି ଏଇ ଯୋଉ ଜାଗାକୁ ଆସିଛନ୍ତି, ରାମଚଣ୍ଡୀ ପାଖାପାଖି ଏ ଜାଗାଟା, ତ ଏଠି ଆସିଛନ୍ତି ଆପଣ ଘର ବନେଇବାରେ ସାହାଯ୍ୟ କରିବା ପାଇଁ ଆସିଛନ୍ତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କେମିତି କଣ ଆପଣ କେତେବେଳେ ଆସି ପହଞ୍ଚିଲେ, କାର୍ଯ୍ୟକ୍ରମ କଣ ରହିଛି?
ମୁଁ 4:30ରୁ ବାହାରିଥିଲି ଭୁବନେଶ୍ୱରରେ। ଏଠି କେନ୍ଦ୍ରାପଡ଼ା ପହଞ୍ଚି ଆମର ଦମନ ମହାନ୍ତି ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କ ସହିତ କାରରେ ଆସିଲି। ତା ପୂର୍ବରୁ କେଦାର ଫେଦାର ଆସି ସବୁ ଆରେଞ୍ଜମେଣ୍ଟ କରିଦେଇଥିଲେ। ଆଉ ଏଠି ପାଖାପାଖି 6:30ରୁ ଷ୍ଟାର୍ଟ ହେଇଥିଲା କାମ। 9ଟା ସୁଦ୍ଧା ପ୍ରାୟ ସମସ୍ତେ ପହଞ୍ଚି ଯାଇଥିଲେ, 25ରୁ 30 ଲୋକ ଭିତରେ। ତ କାମ ଷ୍ଟାର୍ଟ ହେଇଛି, ଏପର୍ଯ୍ୟନ୍ତ ଚାଲିଛି। ଆଉ
ତଥାପି କେତେ ସମୟ ଲାଗୁଛି ଆଉ କେତେ ସମୟ ଲାଗିବ ସରିବା ପାଇଁ ଆପଣ ଆଶା ରଖୁଛନ୍ତି?
ପାଖାପାଖି ତ ସରିଗଲାଣି, ଆଉ ଘଣ୍ଟାଟେ ଲାଗିବ ଆଉ।
ବଢିଆ। ଭାଇଙ୍କର ମୁହଁଟା ଥାଉ ଆମ କ୍ୟାମେରାରେ। ଭାଇ ତ ନା ଭାଇ ରୁହନ୍ତି ବହୁତ ରେୟାର, କାହିଁକିନା ଭାଇ ଯେହେତୁ କ୍ୟାମେରାରେ ରହନ୍ତି ତ ସବୁବେଳେ କ୍ୟାମେରା ପଛରେ ଭାଇ ରହିଯାନ୍ତି। ଭାଇ କ୍ୟାମେରା ଆଗକୁ ଆସନ୍ତିନି। ଆଜି ପ୍ରଥମ ଥର ଆମ କ୍ୟାମେରା ଆଗକୁ ଆସିଛନ୍ତି।
ମୋ ନାଁ ସାଗର କୁମାର ଜେନା। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସହିତ ମୁଁ ଏଇ 2-3 ମାସ ହେଲା ମିଶିଛି ଏବଂ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ବହୁତ ଲୋକଙ୍କ ପାଖରେ ପହଞ୍ଚିଛି। ଖାସ କରି ଏଇ ଯେଉଁ ପେଟଶିଲା ପଞ୍ଚାୟତରେ ଏଇ ଯେଉଁ ବୃଦ୍ଧ ଲୋକଟି ପାଖକୁ ଆମେ 3 ମାସ ତଳେ ଆସିଥିଲୁ, ମଉସାଙ୍କୁ ଦେଖିକିନା ଯାଇଥିଲୁ। ତାଙ୍କର ଯେଉଁ ଅବସ୍ଥା ଥିଲା, ତିନି ପଟ, ଏଇ ଯେଉଁ ତିନି ପଟ ଯାକ ଟୋଟାଲ ଓପନ୍ ଥିଲା। ଯେତେବେଳେ ବର୍ଷାଟା ହେଲା, କିନ୍ତୁ ବର୍ତ୍ତମାନ ଶୀତ ଦିନେ ମଧ୍ୟ ଟେମ୍ପରେଚର ଆସିକିନା ପହଞ୍ଚିଗଲାଣି ଆମର 17 ଡିଗ୍ରୀ, ସେ 16 ଡିଗ୍ରୀ ସେଣ୍ଟିଗ୍ରେଡ ରହିଲେଣି। ଜଣେ 70-72 ବର୍ଷର ଲୋକ କିପରି ରହିବ, ଏସବୁ ବିଷୟରେ ଆମେ ସବୁ ଚିନ୍ତା କରିସାରି, ଜଣେ ଯେତେବେଳେ ଜୀବନ ଅଛି ଜଣଙ୍କର, କମ୍ ସେ କମ୍ ସେ ସେତିକି ଦିନ ଟିକେ ଭଲ ରହୁ, 2 ଦିନ ଜୀବନ ହଉ, 4 ଦିନ ହଉ କି 10 ଦିନ ହଉ। ଏବଂ ତାଙ୍କର ରାସନ କାର୍ଡ ମଧ୍ୟ ମିଳିନଥିଲା। ଆମେ ଯେଉଁଦିନ ଆସି ପହଞ୍ଚିଥିଲୁ, ସେଇଦିନ ତାଙ୍କର ରାସନ କାର୍ଡ ମିଳିଥିଲା ଏବଂ ଜାଣିବାକୁ ପାରିଲି ଯେ ତାଙ୍କୁ ରାସନ କାର୍ଡ ମାଧ୍ୟମରେ 10 କେଜି ଚାଉଳ ବି ମିଳିଛି। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କେବଳ ଗୋଟିଏ କାମ ନୁହଁ, ବିଭିନ୍ନ କାମ ଅଛି ଯେଉଁଗୁଡ଼ିକ ସେମାନେ ବହୁତ ସୁନ୍ଦର ଭାବେ କରୁଛନ୍ତି ଏବଂ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆଗକୁ ଏଭଳି କାର୍ଯ୍ୟ କରିଚାଲନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଏଟା ଗୋଟିକିଆ, ସେଟା ଦିଟିକିଆ ଥିଲା, ତ ଗୋଟିକିଆ କରାଯାଇଛି। ଭାଇ ଆମର ମେଡିସିନ ବି ଭଲ ଦିଅନ୍ତି ନା, ମେଡିସିନ ବି ଭଲ ଦିଅନ୍ତି।
କେଦାର ଭାଇ କଣ୍ଟାକ୍ଟ ଫର ରାଜମିସ୍ତ୍ରୀ କେଦାର ଭାଇ ଅଲ୍ ପଲସରା।
ଯୋଗାଯୋଗ କରନ୍ତୁ।
ଯୋଗାଯୋଗ କରନ୍ତୁ କେଦାର ଭାଇଙ୍କ।
ଏ ଭାଇକି ଟିକେ ଭଲ କରି ଚିହ୍ନିଥାନ୍ତୁ। ଆପଣଙ୍କର ଯେକୌଣସି ପଲସ୍ତରା ଦରକାର, ଆପଣ ଯୋଗାଯୋଗ କରିପାରିବେ ଭାଇଙ୍କ। ଭାଇ, ଟିକେ ମୋ
କରଣୀରେ କେମିତିଆ କଣା?
ଭାଇ, ଆପଣଙ୍କ ନାଁ?
ଦମନ ମହାନ୍ତି।
ତ ଏଇ ଯୋଉ ଆଜି ପ୍ରୋଗ୍ରାମ ହଉଛି, ଗୋଟେ ନିରାଶ୍ରୟ ଲୋକକୁ ଆପଣ ଘର ଦଉଛନ୍ତି, ଯେ କି ଏଇଟା ଆପଣଙ୍କର ଆଗରୁ ବି ବହୁତ ଦିନରୁ ଗୋଟେ ଅଭିଳାଷ ରହିଯାଇଛି, ମାନେ ଦୁର୍ଗା ପୂଜା ଠାରୁ ଆପଣ ଆରମ୍ଭ କରିଥିଲେ, ଆଜି କାର୍ତ୍ତିକ ପୂର୍ଣ୍ଣମୀ ଆସି ପହଞ୍ଚିଗଲାଣି। ତ ଏତେ ଦିନ ଧରିକି ଆପଣ କୌଣସି ସୁଯୋଗ ମିଳୁନଥିଲା ଆପଣଙ୍କୁ ଯେ ଏ ଲୋକର ଘର ବନେଇବା ପାଇଁ। ତ ଆଜି କେମିତି କ'ଣ, ଆଜି ହଠାତ୍ ଆପଣଙ୍କର ପ୍ଲାନିଂ କ'ଣ ରହିଛି ଆଉ କେମିତି କ'ଣ ଆଜି କାର୍ଯ୍ୟକ୍ରମ ଚାଲିଛି, ଆପଣ ତାରି ବିଷୟରେ ଟିକେ କହିବେ।
ଆମେ ଆସିଥିଲୁ ଦେଢ଼ ମାସ ତଳେ ଏ ଘରର ଇନଭେଷ୍ଟିଗେସନ୍ କରିବାକୁ, ଯେତେବେଳେ ସୋସିଆଲ ମିଡ଼ିଆ ଦେଖିବା ପାଇଥିଲୁ ଯେ ମଉସା ଏମିତି ଅସୁବିଧାରେ ଅଛନ୍ତି। ଦେଖିଲା ପରେ ଆମେ ଆସିଲୁ, ଇନଭେଷ୍ଟିଗେସନ୍ କଲୁ, ମଉସାଙ୍କ ସାଙ୍ଗରେ ବସିଲୁ, ଘର ଦେଖିଲୁ, କ'ଣ ଅସୁବିଧା ଅଛି ବୁଝିଲୁ, ପ୍ରକୃତ ସତ୍ୟତା ନେଲୁ। ତାପରେ ଆମେ ଡିସିସନ୍ ନେଲୁ ଯେ ଆସନ୍ତା ଦଶହରାରେ ଆମେ ଘରଟି କମ୍ପ୍ଲିଟ୍ କରିବୁ। କିନ୍ତୁ ବର୍ଷାରେ ଏତେ ଗଦାପଦ ଥିଲା ଯେ ଆମେ କରିପାରିଲୁ ନାହିଁ। ଗୋଟେ ଡେଟ୍, ଦୁଇଟା ଡେଟ୍, ତିନିଟା ଡେଟ୍, ଏମିତି ପାଞ୍ଚଟି ଡେଟ୍ ପରେ ସିକ୍ସ ଡେଟ୍ ଥିଲା କାର୍ତ୍ତିକ ମାସର ପୂର୍ଣ୍ଣିମା ପଞ୍ଚୁକରେ ମଉସାଙ୍କର ଘର ଦିଆ ହେବ ବୋଲି ଗୋଟେ ଭଗବାନଙ୍କର ବିଧି ନିଷେଧ ଥିଲା। ସେ ଦୃଷ୍ଟିରୁ ଆମେ ଆଜି ତାର ସୁଯୋଗ ମିଳିଲା ଏବଂ ଆଜି ପରିପୂର୍ଣ୍ଣ ହେଉଛି। ବହୁତ ଆତ୍ମସନ୍ତୋଷ ଲାଗୁଛି ଏବଂ ଖୁସି ବି ଲାଗୁଛି ଯେ କାର୍ତ୍ତିକ ପୁଣ୍ୟ ମାସରେ ଏ ଅସହାୟ ମଉସାଙ୍କୁ ଘର ଦେଇ ଗୋଟେ ଆତ୍ମସନ୍ତୋଷ ବହୁତ।
ତଥାପି ଆପଣ ଯୋଉ ଟ୍ରଷ୍ଟର ଆପଣ ମୁଖ୍ୟ ସଦସ୍ୟ ଅଛନ୍ତି, ଆପଣଙ୍କ ସାଙ୍ଗରେ କେତେ ଜଣ ଆସିଛନ୍ତି? ଆମ ଜଗନ୍ନାଥ ଆପଣଙ୍କ ଟିମ୍ ସାଙ୍ଗରେ କେତେ ଜଣ ଏଠିକି ଆସିଛନ୍ତି, ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି?
ଟିମ୍ରେ ଆମର ଆଜି 30 ଜଣ ପିଲା ଆସିଛନ୍ତି। 30 ଜଣ ପିଲା ସମସ୍ତେ ପୁଙ୍ଖାନୁଭ କାମରେ ବ୍ୟସ୍ତ ଅଛନ୍ତି। ଟିମ୍ରେ ତ ଆମର ଭଗବାନଙ୍କର ଜଗନ୍ନାଥ ଏକା ସମ୍ଭବ। ଆମ ଟିମ୍ରେ ସମସ୍ତେ ଅଛନ୍ତି, ରାଜମିସ୍ତ୍ରୀ ଅଛନ୍ତି, କାଠ ମିସ୍ତ୍ରୀ ଅଛନ୍ତି, ପାଇପ୍ ମିସ୍ତ୍ରୀ ଅଛନ୍ତି, ସବୁ ଟୋଟାଲ ଆଭେଲେବଲ୍ ଇନ୍ here ସମସ୍ତେ ଅଛନ୍ତି ଏବଂ ସମସ୍ତେ ମିଳିମିଶି କାମକୁ ସମ୍ପାଦନ କରୁଛନ୍ତି ଏବଂ ସୁରୁଖୁରୁରେ ମଧ୍ୟ ଚାଲିଛି।
ତଥାପି ଏ ଘରରେ ଆପଣଙ୍କର କେତେ ପଇସା କ'ଣ ଖର୍ଚ୍ଚ ହେଇଛି, ତା ଉପରେ କିଛି କହିବେ ଯଦି ଭଲ ହୁଅନ୍ତା।
ଏ ଘରେ ଆମର ମିନିମମ୍ 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହେଇଛି।
ଆଚ୍ଛା, ଏ ଯୋଉ ପଇସା ଏଇଟା ସମସ୍ତେ କହନ୍ତି ଲୋକ ଯେ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳେ, ଲୋକ ସାହାଯ୍ୟ କରନ୍ତି, ଏଇଟା କ'ଣ କେମିତି କୋଉ ଜାଗାରୁ ଆରେଞ୍ଜ କରାଯାଏ?
ଦେଖନ୍ତୁ, କିଛି ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ନିଜର ମନ କରନ୍ତି, ଯେଉଁମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରେ ରିଅଲ କାମ ହେଉଛି, ପ୍ରକୃତ ସେବା ମିଳୁଛି, ଲୋକଙ୍କର ଆବଶ୍ୟକ ପାଖରେ କିଛି ପହଞ୍ଚୁଛି, ସେ ଦୃଷ୍ଟିରୁ ସେମାନେ ନିଜ ବ୍ୟକ୍ତିଗତ ଭାବରେ ପ୍ରଦାନ କରିଥାନ୍ତି ଏବଂ କରନ୍ତି। ମୁଁ ଯେତେବେଳେ ପ୍ରୋଗ୍ରାମ ଏଠି ଯେତେବେଳେ ତାଙ୍କୁ ଯିଏ କହିଛନ୍ତି ଯେ ଯଦି କିଛି ବି ଆବଶ୍ୟକ ପଡ଼େ କହିବେ, ତ ମୋତେ ପର୍ସନାଲି ମେସେଜ ଦିଆଯାଏ। ସେମାନେ ବ୍ୟକ୍ତିଗତ ହିସାବରେ ରିପ୍ଲାଏ ଦିଅନ୍ତି, ଆସି ଦେଖା କରିବେ।
ତଥାପି ଆପଣ ଆପଣଙ୍କ ଟ୍ରଷ୍ଟ ତରଫରୁ ମାନେ ଯେତେ ଜଣ ଯିଏ ଚାହୁଁଥିବ ଯେ ଆପଣଙ୍କ ଟିମ୍ ସହିତ ସାମିଲ ହେବ, ଆପଣଙ୍କର ସଂଘ ସହିତ କିଛି ଆସିକି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁ, ତାହେଲେ ଆପଣ ସେମାନଙ୍କୁ କ'ଣ କହିବେ?
ନାଇଁ, ଆଜିକାଲି ବହୁତ ଲୋକ ଚାହୁଁଛନ୍ତି ଯେ ମୁଁ କିଛି ସେବା କରିପାରିବି, କିନ୍ତୁ ସେବା କରିବାରେ ସେମାନଙ୍କ ପାଖରେ କୌଣସି ସ୍କୋପ୍ ମିଳେ ନା। ତଥାପି ଆପଣ କେମିତି କ'ଣ, ଆପଣ ଯଦି ସେବା କରିବା ପାଇଁ ସେମାନଙ୍କ ମନୋବୃତ୍ତି ଅଛି, ତାହେଲେ ଆପଣ ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ କ'ଣ କହିବେ? ସେମାନଙ୍କୁ ତ ଇନଭାଇଟ୍ କରିବୁ, ଆସନ୍ତୁ ଆପଣଙ୍କ ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆପଣଙ୍କ ଅପେକ୍ଷାରେ ଅଛି। କାରଣ ପ୍ରକୃତ ସେବା ଦରକାର। ଆପଣ ଯଦି ପ୍ରକୃତ ସେବା କରିବାକୁ ଇଚ୍ଛା କରନ୍ତି, ନିଶ୍ଚିତ ଆସନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର ଆଶାକୁ ନିଶ୍ଚିତ ପୂରଣ କରିବୁ ଏବଂ ରିଅଲ ପ୍ରକୃତ ସେବାରେ ଆମେ ଲଗେଇବୁ, ଯେଉଁଟାକି ଆପଣ ନିଜେ ଦେଖିପାରୁଥିବେ, ଆପଣ ଆଗରୁ ଜାଣିଛନ୍ତି।
ନାଇଁ, ଏସବୁ ଆପଣ ଯେଉଁ ମୁଁ ବି ଆଗରୁ ଆପଣଙ୍କୁ ଜାଣିଛି, ବହୁତ ଆପଣ ଘର କରିକି ବି ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି ଯେକୌଣସି କ୍ଷେତ୍ରରେ, ସାହାଯ୍ୟ କ୍ଷେତ୍ରରେ। ଏଇ କିଛି ଦିନ ହେବ ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ଗୋଟେ ଚେୟାର ପ୍ରଦାନ କରିଛନ୍ତି। ତ ଏମିତି ତ ଆପଣଙ୍କର ବହୁତ କିଛି କାମ ଅଛି ଯେଉଁଟାକି ନ ମାନେ କହିଲେ ବି ସରିବନି। ତ ଆପଣ ଆଜି ଯାଇକରି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କେମିତି କେତେ ଖୁସି ଅଛନ୍ତି ଆପଣ ଆଜି?
ଦେଖନ୍ତୁ, ପ୍ରଶଂସା ଗୋଟେ ଜିନିଷ ଗୋଟେ ମଣିଷକୁ ରସାତଳ ଗାମୀ କରିଦିଏ। ମୁଁ ସେଠୁ ଟିକେ ଦୂରେଇ। ଲୋକ ପ୍ରଶଂସା କଲେ ଏପଟ କାନରୁ ସେପଟ ବାହାର କରିଦିଏ, ନିନ୍ଦା କଲେ ଏପଟ ସେପଟ ବାହାର କରିଦିଏ। କାରଣ ଲୋକ ବହୁତ ପ୍ରଶଂସା କରନ୍ତି, ବହୁତ କଥା କୁହନ୍ତି, କିନ୍ତୁ ଆମର ଶୁଣିବାର ନାହିଁ। ଆମର କର୍ମ ହିଁ ଭଲ, ଆମ କର୍ମ ହିଁ ଆମର ପରିଚୟ। ଏ ଦୃଷ୍ଟିରୁ ଆମେ ସେଗୁଡ଼ା କିଛି ଭାବୁନା। କିଏ କହିଲା ଖୁସିରେ କହିଲା, ପ୍ରଶଂସା କଲା, ଏଥିରେ ମୋର କିଛି ଆବଶ୍ୟକ ନାହିଁ।
ତଥାପି ମୁଁ ଜାଣିଛି ଆପଣଙ୍କୁ ବହୁତ ଲୋକ ହିଂସା କରୁଛନ୍ତି ଯେ ଆପଣ ସବୁ କିଛି କରିପାରୁଛନ୍ତି, ଅଲଗା କେହି କରିପାରୁନାହାନ୍ତି। ତ ଏଇ ଯେଉଁ ଜିନିଷ ରହୁଛି, ମାନେ ଆର କିଛି ପ୍ରତିଦାନ ଅଛି ଆପଣଙ୍କ ପାଇଁ?
କିଛି ଆବଶ୍ୟକ ନାହିଁ। ଯିଏ ଯାହା କହୁଛି ତା କାମରେ, ଯାହା ଦୋକାନରେ ଯାହା ବିକ୍ରି ହେଉଛି ସେଇଟା ଦେବ, ଯାହା ଦୋକାନରେ ଖୁସି ବିକ୍ରି ହେଉଛି ଦେବ, ଯାହା ଦୋକାନରେ ଦୁଃଖ ବିକ୍ରି ହେଉଛି ଦେବ, ଯାହା ଦୋକାନରେ ଗ୍ଲାନି ବିକ୍ରି ହେଉଛି ଦେବ, ଯାହା ଦୋକାନରେ ବିକ୍ରି ହେଉଛି ଦେବ। କିନ୍ତୁ ଆମ ପାଖରେ ଖୁସି ଅଛି, ଆମେ ଖୁସି ବାଣ୍ଟିବୁ ଆଉ ଆମର ଖୁସି ବଢ଼ିବ। କିନ୍ତୁ ଆମେ ବାଣ୍ଟିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ୍ ଅଛି, ଆମେ ରେଡ଼ି। ପିଲାଙ୍କ ଆମର ଖୁସି, ଆମ କାମ ଦରକାର, ପିଲାଙ୍କ ଲୋକଙ୍କ ସେବା ଦରକାର।
ହଁ ଭାଇ, ଆପଣଙ୍କ ନାଁ?
ଶୁଭାଶିଷ ସିଂ।
ତ ଆପଣ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରେ କ'ଣ ଅଛନ୍ତି?
ମୁଁ ସାଧାରଣ ଗୋଟେ ମେମ୍ବର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ।
ତ ମେମ୍ବର, ଆପଣ ଆଗରୁ ଆସିଲେଣି ବହୁତ, ମାନେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କହିଲେ ବିଗତ ବର୍ଷରେ ଆସିକି ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚଲେଇଛନ୍ତି।
ଆଜ୍ଞା।
ତ ଆଜି ଆପଣ କେମିତି, ଆଜି ପ୍ରଥମ ଥର ଯୋଡ଼ି ହେଇଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ବିଭିନ୍ନ କାର୍ଯ୍ୟକ୍ରମ ଯୋଡ଼ି ହେଇଛି, କିନ୍ତୁ ଆଜି ଗୃହ ନିର୍ମାଣ କାର୍ଯ୍ୟରେ ଆଜି ଫାର୍ଷ୍ଟ ଟାଇମ୍ ଯୋଡ଼ି ହେଇଛି। ଏବଂ ସକାଳ 8ଟାରୁ ଆସିକି ଆମେ ଦୀର୍ଘ ସମୟ ଧରିକି ଫାଷ୍ଟ ଆସିଲା ବେଳେ ମଉସାଙ୍କର ଗୋଟେ ଝୁମ୍ପୁଡ଼ି ଘର ଥିଲା, ତା ଦେହରେ ଖାଲି ପାଲ ପଡ଼ିଥିଲା, ଯୋଉଠି ଚାରିପଟ ଖୋଲା ଥିଲା, ହେଲା ପବନ ବର୍ଷା ସବୁ ମାଡ଼ ହଉଥିଲା, ମଉସା ବହୁତ କଷ୍ଟରେ ରହିଥିଲେ। କିନ୍ତୁ ଆଜି ଆମେ ଗୋଟେ ଗୃହ ନିର୍ମାଣ ଏବେ କରିକି ପାଖାପାଖି ସରି ଆସିଲାଣି।
ତଥାପି ହାରାହାରି କେତେ ସମୟ ଲାଗିଛି ଆପଣଙ୍କୁ ଏ ଘର ବନେଇବାରେ?
ଆମେ ସକାଳ 8:30 9ଟାରେ ଆସିକି ଏଠି ପହଞ୍ଚିଲୁ। ତାପରେ ଏବେ ସନ୍ଧ୍ୟା 5ଟା ହେଇଗଲାଣି, ତଥାପି ସରିନି, ଆଉ ଘଣ୍ଟେ 2 ଘଣ୍ଟା ଲାଗିବ। ଘଣ୍ଟେ।
ତ ଏ ଜାଗା ତ ଲାଗୁଛି ପୁରା ସବୁଆଡ଼ ଗ୍ରୀନ୍ ମାନେ ଏରିଆ, କହିବା ସବୁଜ ଏରିଆ ଜାଗାରେ ବାବାଙ୍କ ଘର। କୁହାଯାଉଛି ଯେ ଇଏ ଜଣେ ବି ଆଶ୍ରମ କହିଲେ ତ ବାବାଙ୍କର ଏଇଟା ଆଶ୍ରମ, ବାବା ବୋଲି ବି ତାଙ୍କୁ କହୁଛନ୍ତି। ତ ଇଏ କ'ଣ ବାବା ଆକ୍ଚୁଆଲି ନା ଆଉ କିଛି ଆପଣ କହିବେ?
ନାଇଁ, ତାଙ୍କର ତ ପରିବାର ଅଛି, କିନ୍ତୁ ବିଗତ ଦିନ ହବ ତାଙ୍କର ଧର୍ମପତ୍ନୀ ଏକ୍ସପାର୍ଟ କରିଯାଇଛନ୍ତି। ଆଉ ତାଙ୍କର ପୁଅ ବଧୂ ମାନେ ତାଙ୍କୁ ପଚାରୁନାହାନ୍ତି। ସିଏ ଅବହେଳିତ ହେଇକି ଗୋଟେ ଜାଗାରେ ପଡ଼ି, ଆଉ ତାଙ୍କର କ'ଣ ଅଳ୍ପ ଜମି ଅଛି, ତାକୁ ସିଏ ଭାଗ ଚାଷୀ ଦେଇକି ଯେତିକି ସେ ଖାଲି ଚଳୁଛନ୍ତି, କିନ୍ତୁ ଗୃହ ନିର୍ମାଣ ପାଇଁ ତାଙ୍କର ପଇସା ନଥିଲା। ଜଗନ୍ନାଥ ଚାରିଟେବୁଲ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ଜଗନ୍ନାଥ ଚାରିଟେବୁଲରେ ଖବର ପହଞ୍ଚିଥିଲା ଏବଂ ଚାରିଟେବୁଲ ଟ୍ରଷ୍ଟର ମାନେ ସାହାଯ୍ୟ କ୍ରମେ ଆଜି ଏତିକି କାର୍ଯ୍ୟରେ ପହଞ୍ଚିଛୁ। ଆଉ
ବହୁତ ବହୁତ ବଢ଼ିଆ।
ଆଜ୍ଞା, thank you, thank you, Jay Jagannath.
Sir ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ସାର୍, ନାଁଟା?
ନାଁଟା ଆଜ୍ଞା କେଦାର ସ୍ୱାଇଁ।
ଆଉ ଆପଣ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରେ କ'ଣ ଅଛନ୍ତି?
ଆମେ ସାଧାରଣ ସଦସ୍ୟ।
ତଥାପି ଆପଣ ସାଧାରଣ ନୁହନ୍ତି, ବହୁତ ଅସାଧାରଣ ବୋଲି।
ନାଇଁ ଆଜ୍ଞା।
ଆପଣ ସବୁ କିଛି କରିପାରନ୍ତି।
ନାଇଁ ଆଜ୍ଞା, ସେମିତି କୁହନ୍ତୁ ନା, ଆମେ ସାଧାରଣ ସଦସ୍ୟ। ରାମ ସେତୁରେ ସାମାନ୍ୟ ଗୁଣ୍ଡୁଚି ମୂଷା ଆଜ୍ଞା।
ନାଇଁ, ମୁଁ ବର୍ତ୍ତମାନ ଆପଣଙ୍କୁ ଭିଜୁଆଲରେ ଦେଖିବାକୁ ପାଇଲି ଯେ ଆପଣ ରାଜମିସ୍ତ୍ରୀ କାମ ବି ଜାଣିଛନ୍ତି। ଆଉ ଆକ୍ଚୁଆଲି ପ୍ରଫେସନରେ ଆପଣ ମେଡିସିନ ଅଛନ୍ତି। ତ ଇଏ ସବୁ କାମ କେମିତି କ'ଣ ଆପଣ
କଣ କରିବା ଆଜ୍ଞା, ଯେମିତି କଥାରେ ଅଛି ଅକାଳେ ନିୟମ ନାସ୍ତି, ସେମିତି ଆମର ସମୟ ଆଉ ସମୟ ପରିସ୍ଥିତି ନେଇ ମଣିଷକୁ ବଦଳିବାକୁ ପଡେ। ସେମିତି ସକାଳ 7ଟା ବେଳେ ଗାଧେଇବା, ତାପରେ ଡ୍ରେସ୍ ପିନ୍ଧିବା, ତାପରେ କାମକୁ ବାହାରିବା। ସେମିତି ଦରକାର ପଡ଼ିଲେ ରାଜମିସ୍ତ୍ରୀ ହେବାକୁ ପଡୁଛି, ଦରକାର ପଡ଼ିଲେ ଚଇନ୍ ଚିକଣ ହେଇକିନା ଡାକ୍ତରଙ୍କର ଆଜ୍ଞା ହେବାକୁ ପଡୁଛି, ଦରକାର ପଡ଼ିଲେ ମଧ୍ୟ ଚପଲ ସିଲେଇ କରିବାକୁ ପଡୁଛି। ଆଉ କଣ କରିବା ଆଜ୍ଞା?
ତଥାପି ଏ ଯୋଉ ସବୁ ଜିନିଷ ଆପଣ ମେଣ୍ଟେନ୍ କରୁଛନ୍ତି, ଏହାର ପ୍ରତିଦାନ ତ ନିଶ୍ଚିତ ଜଗନ୍ନାଥଙ୍କ ଚାରିଟେବୁଲ, ଜଗନ୍ନାଥଙ୍କ କୃପାରୁ ହିଁ ଏସବୁ କାମ କରୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ଯାହା ସେ ଜଗନ୍ନାଥଙ୍କ କୃପା, ଆମେ କିଛି ନୁହଁ। ଦବା ଲୋକ ସିଏ, ନବା ଲୋକ ଏମାନେ, ମଝିରେ ଆମେ ମାଧ୍ୟମ।
ତଥାପି ଆଜି ଯୋଉ ଏଇ ଯୋଉ ଘରଟି ବର୍ତ୍ତମାନ ଆସିକି ସନ୍ଧ୍ୟା ହବାକୁ ବସିଲାଣି, ତ ଆପଣ କେତେବେଳେ କାମଟା ଷ୍ଟାର୍ଟ କରିଥିଲେ ଆଉ କେତେବେଳେ?
ଆଜ୍ଞା। ଆଜ୍ଞା ଆଜ୍ଞା, ଆମେ ସକାଳ 6ରୁ ଆସିଥିଲୁ, ବାଉଁଶ କିଣି, ବଲା କିଣି, ବାଲି କିଣି, ସିମେଣ୍ଟ କିଣି, ଗୋଡି କିଣି ସବୁ କରି ଆରମ୍ଭ କରୁ କରୁ 9ଟା ହେଇଯାଇଥିଲା। ଯାହା ହଉ ଜଗନ୍ନାଥଙ୍କ କୃପାରୁ ଠିକ 3:30 ବେଳେ ଭୋଜନଟି କରିଥିଲୁ ଏବଂ 5ଟା 6ଟା ଭିତରେ କାମ ସାରିଦେବୁ ବୋଲି ଆଶା କରୁଛୁ। ଆପଣ ଦେଖିପାରୁଥିବେ ବେଲୁନ ବି ଟଣା ସରିଲାଣି ଯେ ମଉସାଙ୍କର ଘର ଏବେ ଯୋଉ କହନ୍ତିନି ଇଂଲିଶରେ ଇନାଗୁରେସନ ହବ, ସେଇ ମୁହୂର୍ତ୍ତରେ ଆମେ ପହଞ୍ଚି ଗଲୁଣୁ। ଲାଇଟର ବ୍ୟବସ୍ଥା ତ କିଛି ଏପର୍ଯ୍ୟନ୍ତ ନାହିଁ, ଆମେ ଏବଂ ବ୍ୟବସ୍ଥା କରୁଛୁ।
ଆପଣ ଯଦି କାହାକୁ କାହାର ସହୃଦୟ ବ୍ୟକ୍ତି କିଏ ଥିବେ, ଆପଣ ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ଯଦି ସୋଲାରର ସିଷ୍ଟମ କିଛି ହୋଇକି ଯଦି ଏ ଜାଗାରେ ଲଗାଯାଇ ପାରିବ ତାହେଲେ।
ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ। ନାଇଁ, ପ୍ରଥମେ ଆମେ ଏଠିକାର କିଛି ସହଯୋଗ ବ୍ୟକ୍ତିଙ୍କ ସହିତ କଥା ହଉଛୁ, ତାଙ୍କୁ କରେଣ୍ଟର ବ୍ୟବସ୍ଥା କରିବା ନାଗି। ଯଦି ନ ହେଇ ପାଇଲା, ସେଭଳି ସହଯୋଗ ବ୍ୟକ୍ତି ନ ମିଳିଲେ, ତାହେଲେ ବାଧ୍ୟ ହେଇକି ଆମେ ସୋଲାର ବ୍ୟବସ୍ଥା କରିବୁ।
ନା, ମୁଁ ଜାଣିଛି ବି ଆପଣଙ୍କ ଟ୍ରଷ୍ଟ ତରଫରୁ ବହୁତ ଜାଗାରେ ସୋଲାର ବି ଦିଆହେଇଛି, ସୋଲାର ବ୍ୟବସ୍ଥା କରାହେଇଛି।
ଆଜ୍ଞା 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 ଆଜ୍ଞା। ହଁ, ଆମ ଟ୍ରଷ୍ଟ ନୁହେଁ ଆଜ୍ଞା, ଯାହା ଜଗନ୍ନାଥଙ୍କର, ଆମ କିଛି ନୁହଁ, ସବୁ ଜଗନ୍ନାଥଙ୍କର ଆଜ୍ଞା, ସବୁ ଜଗନ୍ନାଥଙ୍କର, ଆମେ କିଛି ନୁହଁ ଏଠି, ଆମେ ନିମିତ୍ତ ମାତ୍ର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।
ମଉସା ନମସ୍କାର। ମଉସା, ଆପଣଙ୍କ ନାଁଟା?
ଶୁକ୍ଲାଲ ଦେବନାଥ।
ଆଚ୍ଛା, ଆଉ ଆପଣ ଏଠି ଯୋଉ ଅଛନ୍ତି ଅସୁବିଧାରେ ଥିଲେ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଜି ସାହାଯ୍ୟ କରୁଛନ୍ତି, ଆପଣଙ୍କୁ ଘର ବନେଇକି ଦଉଛନ୍ତି।
ହଁ,
ତ କେମିତି କ'ଣ ଆପଣଙ୍କର କ'ଣ ଆକ୍ଚୁଆଲି ଘରେ କେହି ନାହାନ୍ତି ନା ଆପଣଙ୍କ ଘରର କ'ଣ ଅସୁବିଧା ରହିଛି ଯାହାଫଳରେ ଆପଣ ଏଇ ଜାଗାରେ?
ନା, ଘରେ ମୋର ଥିଲେ ସେ। ଆମେ ଯେତେବେଳେ ଆମ ସ୍ତ୍ରୀ ଥିବା ବେଳେ ତାଙ୍କୁ ବାଣ୍ଟ ବଣ୍ଟ କରିଦେବା ପରେ, ସ୍ତ୍ରୀ ଚାଲିଯିବା ପରେ, ହଁ, ଆଉ ପୁଅମାନେ ମୋତେ ପଚାରୁନି। ମୁଁ ସେଥିପାଇଁ ଏଇଠି ଆସିକି ଆଜି ରହିଲେଣି ପ୍ରାୟ 30 ବର୍ଷ ଖଣ୍ଡେ ହବ ଏଠି।
ଏଠି ହାରାହାରି ଆପଣ 30 ବର୍ଷ ରହିଲେଣି।
ହଁ।
ତଥାପି ଏଠି ରହିବାର କିଛି ଅସୁବିଧା ଥିଲା ଆପଣଙ୍କର, ଯେହେତୁ ବର୍ଷା ଖରା ଏସବୁ ଜିନିଷ ପାଇଁ।
ହଁ, ବର୍ଷା ଏ ଜରି ଆଗେ ଥିଲା ଚାଳ ଘର, 1900 ବାତ୍ୟାରେ ସେ ଚାଳ ଘରଟା ଚାଲିଗଲା।
ଆଜ୍ଞା ଆଜ୍ଞା।
ଯିବାର ପରେ ଜରି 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 ଏ ପର୍ଯ୍ୟନ୍ତ ଜରି ଚାଲି।
ନାଇଁ, ଆପଣଙ୍କ ଘରେ କ'ଣ ସମସ୍ୟା ରହିଲା ଯାହାଫଳରେ ଆପଣ ଏଠିକି ପଳେଇ ଆସିଲେ?
ଘରେ ସମସ୍ୟା ଏଇଆ ଅଛି ନା, ଆଉ ପୁଅମାନେ କେହି ପଚାରୁନାହାନ୍ତି। ଆଉ ଦ୍ୱିତୀୟ କଥା, ମୁଁ ଗୋଟେ ବାବାଜୀ ହେଇଯାଇଛି, ତାଙ୍କ ସଂସାର ଭିତରେ ମୁଁ ରହିବାର ନାହିଁ।
ଆଜ୍ଞା।
ମୁଁ ସେଥିପାଇଁ ତାଙ୍କୁ ଛାଡ଼ିଦେଇକି ମୁଁ ଇଆଡ଼େ ଆସିଲି। ତାଙ୍କୁ କହିଲି ତୁମେ ପଇସା ପତ୍ର କିଛି ଦିଅ, କେହି ଦେଉନି। ଯାହା ମଝିଆ ପୁଅଟି ଟିକେ ଦେଖାଶୁଣା ଟିକେ ଟିକେ କରୁଛି, ନହେଲେ ନାହିଁ। ହଁ,
ତ ତଥାପି ଆପଣ ଏଠି କେମିତି କ'ଣ ଖାଇବା ପିଇବା କେମିତି କରନ୍ତି? କିଏ ଆପଣଙ୍କୁ ଖାଇବା ପିଇବା ପାଇଁ ଗ୍ରସରୀ ଆଇଟମ୍ ହେଲା ବା ଏସବୁ ଜିନିଷ କିଏ ଦିଏ?
ଇଏ ମଝିଆ ପୁଅଟା ଏଇ ଲୁଗାପଟାଟା ମଝିଆ ପୁଅଟି। ହଁ, ଆଉ କେହି ଦେଉନି।
ମଝିଆ ପୁଅ ଯିଏକି ଆପଣଙ୍କୁ ଟିକେ ସାହାଯ୍ୟ କରନ୍ତି, ଯାହାଫଳରେ ଆପଣ ଏ ଯାଏଁ ବଞ୍ଚିକି ଅଛନ୍ତି ଭାବରେ।
ହଁ, ଅଛି। ହଁ,
ତାହେଲେ ଏଇ ଯୋଉ ଆସୁଛନ୍ତି ଆମର ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ଦିଲୁ ବାବୁ ଆସୁଛନ୍ତି, ଆଉ ତାଙ୍କୁ ଆପଣ କେତେ ଆଶୀର୍ବାଦ କରିବେ?
ତାଙ୍କୁ ଆଉ କହିବି, ସେ ଗୋବିନ୍ଦ କହିବ, ମୁଁ ଆଉ କଣ କହିବି, ଯେ ଉପରବାଲା କହିବି।
ନାଇଁ,
କାହିଁକିନା ଜଣଙ୍କର ସ୍ଥାନ ଥିଲା ନାହିଁ।
ତାଙ୍କୁ ଆଶୀର୍ବାଦ ଆପଣ କରନ୍ତୁ ଯେମିତି କି ସେ ଆଗକୁ ଆଗକୁ ଏମିତି ବହୁତ ଲୋକଙ୍କ ନିରାଶ୍ରିତ ଲୋକଙ୍କର ସାହାଯ୍ୟ କରିବେ।
ଆଉ କଣ କହିବ, ସେ ସାହାଯ୍ୟ ହବନି, ସେ ଯେ ଜଣଙ୍କୁ ସାହାଯ୍ୟ କଲେ ଗୋଟେ ଇଏ ଗୋଟେ ଯାହା ହବ ଜଣଙ୍କର ସ୍ଥାନ କରିଦେଲା, ଏଇ ସ୍ଥାନଟା ତାଙ୍କ ପାଇଁ 2 ଗୁଣ ରହିବ।
ନାଇଁ, ଇଏ ସାହାଯ୍ୟ କରିବେ ବୋଲି ବିଗତ ବୋଧେ ଦୁର୍ଗା ପୂଜା ଠାରୁ ଇଏ ଅପେକ୍ଷା କରି ରହିଥିଲେ ଯେ କେବେ ସେ ସୁଯୋଗ ଆସିବ ଯେ ବାବାଙ୍କୁ ସାହାଯ୍ୟ କରିବୁ।
ହଁ
ତ ଆଜି ସୁଯୋଗ ଆସି ପହଞ୍ଚିଛି ବାବାଙ୍କୁ ସାହାଯ୍ୟ କରିବା ପାଇଁ।
ହଁ ହଁ।
ଆସନ୍ତୁ ବାବାଙ୍କ ସାଙ୍ଗରେ ଆମେ ଫଟୋ ଉଠେଇବା। ବାବା ଟିକେ
ମଉସା ଆଗେ ଠିଆ, ମଉସା ଆଗକୁ ଯାଅ। ମଉସା ଆଗକୁ ଯାଅ। ଏମିତି ହଁ। କାହିଁକି ଭାଇ କଣ ହେଲା? ବାବା ତ କାଲି ଯାଇ ଲାଗିଯିବ।
ଆଗ ମୁଣ୍ଡରେ ଏଇଟା
ବ୍ୟାନର କଣ ହବ? ବ୍ୟାନରରେ ଆମେ ଅଛୁ ବା। ମଉସା ଟିକେ ଜୋର ହସୁନା, ଖିଲି ଖିଲି।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମଉସା।
ମଉସା ମଉସା ମଉସା,
ମଉସା, ଏଇ ଘର କାହା ପାଇଁ ପାଇଲ କହିଲ? କାହା ପାଇଁ ପାଇଲ?
ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମଉସାଙ୍କର ଘର କମ୍ପ୍ଲିଟ୍ ହେଇଯାଇଛି, ବେଲୁନ ବି ବନ୍ଧା ହେଇଯାଇଛି, ଆପଣ ଦେଖିପାରୁଥିବେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ବର୍ତ୍ତମାନ ଆସିକି ତାର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିଦେଇଛି ଘର। ସକାଳ 6ଟାରୁ ଆସିଥିଲେ ସେମାନେ। ଆପଣ ଦେଖୁଥିବେ ଘରର ପୁରା ଚାରିପଟ କ୍ଲିୟର ବି କରାଯାଇଛି, ପରିଷ୍କାର କରାଯାଇଛି। ଦସ୍ତାରେ ପଡ଼ିଛି, ସମ୍ପୂର୍ଣ୍ଣ ପଲିଥିନ୍ ଚାରିପଟ ଘେରା ହେଇଛି, ବାଉଁଶ ବି ଲଗା ହେଇଛି, ଆପଣ ଦେଖାଉଥିବେ ବାଉଁଶ ବି ଲଗା ହେଇଛି ଜାଗାରେ। ମା, ଆପଣଙ୍କ ଘରଟା କୋଉଠି? କୋଉ ଜାଗାରେ ଘର? ଏଇଠି। ଆଉ କଣ ଏଇ ଯୋଉ ମଉସାଙ୍କର ଘର ଆଜି ତିଆରି ହେଲା, କେମିତି କଣ ଆପଣଙ୍କୁ ଲାଗୁଛି? ଭଲ ହେଲା ନା? ନିଶ୍ଚିତ। ତ ମଉସା ବହୁତ ହଇରାଣ ହଉଥିଲେ ନା ଏଠି ରହିକି? ତ ଆଜି ଯୋଉ କେନ୍ଦ୍ରାପଡ଼ାରୁ ଆସିଛନ୍ତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, ସେମାନଙ୍କୁ ଆପଣ କେତେ ଧନ୍ୟବାଦ ଦେବେ? ବହୁତ ବହୁତ ଧନ୍ୟବାଦ ଦେବେ। ବହୁତ ବହୁତ ବଢିଆ।
ଜୟ ଜଗନ୍ନାଥ ଭାଇ, ତ ମୁଁ ତମକୁ ହେଲ୍ପ କରିଛି, ଯାହା ମତେ ମିଳିପାରିଛି ତା ପରବର୍ତ୍ତୀ କଥା ହବ।
ହେଲା, ପାଲଟା କାଟିବା ପାଇଁ କଣଟା ଆଣ।
ନମସ୍କାର ଶାନ୍ତନୁ ବାବୁ, ଆଉ କେମିତି କଣ ଆଜି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରେ ଆପଣ କେତେବେଳେ ଆସି ସାମିଲ ହେଲେ ଆଉ କେମିତି କଣ କାର୍ଯ୍ୟକ୍ରମ ଚାଲିଛି?
ନମସ୍କାର, ନମସ୍କାର, ନମସ୍କାର। ତ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ କାର୍ଯ୍ୟରେ ବିଶ୍ୱାସ କରେ। ତ ଜାଣିଥିବେ ମୁଁ ଅନେକ ପ୍ରୋଗ୍ରାମରେ ବର୍ତ୍ତମାନ ରହିପାରୁନି, ଯେହେତୁ ଅଫିସିଆଲି ଦାୟିତ୍ୱ ବହୁତ ବଢିଯାଇଛି। ତେଣୁ ଅଫିସ କାର୍ଯ୍ୟ ସାରି ସନ୍ଧ୍ୟା ସମୟରେ ଆସି କାର୍ଯ୍ୟ ଶେଷ ସମୟରେ ଟିକେ ସହଯୋଗ କରିପାରୁଛି, ସେଥିପାଇଁ ବହୁତ ଖୁସି। ଆଜି ଭାଇମାନଙ୍କ ପାଖରେ ପହଞ୍ଚି, ଭାଇମାନେ ସକାଳୁ ବଡି ଭୋରୁ କୁହୁଡ଼ି ପଡ଼ିଥିଲା, ସେ ଅବସ୍ଥାରେ ଆସି ଘରୁ ସେପଟୁ କେନ୍ଦ୍ରାପଡ଼ାରୁ ଏଠି 40-50 କିଲୋମିଟର ଦୂର ଉର୍ଦ୍ଧ୍ୱ ବାଟ ହବ, ଆସି ପହଞ୍ଚି ଗୋଟେ କାର୍ଯ୍ୟକ୍ରମ କରିପାରିଛନ୍ତି। ସେଠି ଆଜି ଶେଷ ପର୍ଯ୍ୟାୟରେ କାର୍ଯ୍ୟ ପହଞ୍ଚିଲାଣି। ଏବେ ଘରଟି ଇନାଗୁରେସନ କରିକି ଅଲରେଡି ଏଠି ଉତ୍ସବ ମନା ସରିଲାଣି। ତ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ବହୁତ ବଡ ଦିନ ଆମର ହିନ୍ଦୁମାନଙ୍କର। ତେଣୁ ଏଇ ଦିନରେ ଗୋଟେ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଯେହେତୁ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ଜଗନ୍ନାଥଙ୍କର ଚିନ୍ତାଧାରା ନେଇ ଜଗନ୍ନାଥଙ୍କର ସନ୍ତାନ ହିସାବରେ କାର୍ଯ୍ୟକ୍ରମ କରିଆସିଛି। ତେଣୁ ସେଇ ହିସାବରେ ଗୋଟେ ଅସହାୟ ପିତାର ପୁତ୍ର ହେଇ ଯେମିତି ପୁତ୍ରର କର୍ତ୍ତବ୍ୟ କରିବା କଥା, ସେଇଭଳି ଭାବରେ ଏଠି 20-25ଟା ପୁଅ ଆସି ପହଞ୍ଚି ତାର ଶ୍ରମଦାନଠୁ ଆରମ୍ଭ କରିକି ପରିଶ୍ରମଠୁ ଆରମ୍ଭ କରିକି ଅର୍ଥଦାନ ପର୍ଯ୍ୟନ୍ତ ସବୁ କିଛି କାର୍ଯ୍ୟକ୍ରମକୁ ନିଜ ଭିତରେ କରିକି ଆଜି ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିଛନ୍ତି। ସେ ସମାପ୍ତ ବି କରିଲେଣି, ସଫଳ କାର୍ଯ୍ୟକ୍ରମ ବି ହେଇଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏଇଭଳି କାର୍ଯ୍ୟକ୍ରମ କରିବାରେ ସବୁବେଳେ ଧୁରନ୍ଧର। ତେଣୁ ସ୍ଥାୟୀ ସମାଧାନ ଆମର ଗୋଟେ ସବୁଠୁ ବଡ଼ ଥାଏ ଚ୍ୟାଲେଞ୍ଜ। ଆମେ ଯୋଉଠି କାମ କରୁ ପ୍ରାୟ ସ୍ଥାୟୀ ସମାଧାନର ବାଟ ବାହାର କରୁ। ତେଣୁକରି ଗୋଟେ ବାସସ୍ଥଳୀ ଏଇଭଳି ଚିନ୍ତାଧାରା ଆମରି ଟ୍ରଷ୍ଟ ମାଧ୍ୟମରେ ହିଁ ଲୋକଲୋଚନ ହେଇଛି। ଆଜି ଏକ ଉଦାହରଣ ସୃଷ୍ଟି କରିପାରିଛି। ସବୁ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ଜାଣିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କାର୍ଯ୍ୟକ୍ରମ କରିଛି ମାନେ ନିଶ୍ଚୟ କିଛି ସ୍ଥାୟୀ ସମାଧାନ ବାଟ କରିଥିବ। ଆଉ ଏଇଭଳି କାର୍ଯ୍ୟକ୍ରମ କରିକି ଆଜି ଆମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଆପଣଙ୍କ ସାହାଯ୍ୟ ସହଯୋଗ ଆଜି ଆମକୁ ସଫଳତା ଦେଇପାରୁଛି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ। ଆପଣ ଏଭଳିଆ ଭଲ ପାଉଥାନ୍ତି, ଆମକୁ ଆପଣଙ୍କର ସେବା କରିବା ପାଇଁ ପୁଅ ହିସାବରେ ସେମିତି ସେ ସବୁବେଳେ ଆଶୀର୍ବାଦ କରୁଥାନ୍ତି।
ରିଙ୍ଗ ହେଲା। ମଉସାଙ୍କର ଘର ପୁରା ରେଡି ହେଇଯାଇଛି ବର୍ତ୍ତମାନ, ଆପଣ ଦେଖିପାରୁଛନ୍ତି। କବାଟ ବି ଲାଗିଗଲାଣି, ସବୁ କିଛି ସରିଯାଇଛି, ପ୍ଲାଷ୍ଟର ସରିଯାଇଛି। ଭାଇ, ଟିକେ ସମସ୍ତେ ଏଠିକି ପଳେଇ ଆସ, ସେ ଗାଁ ଲୋକ ପଳେଇ ଆସ।
ଆସ ଆସ ଆସ।
ଭାଇ ନମସ୍କାର। ଭାଇ, ଏଇ ଯୋଉ ଜାଗାରେ ଆଜି ଘର ତିଆରି ହେଲା, ଏ ମଉସାଙ୍କର ଆଜି ଘର ଗୋଟେ, ତାଙ୍କର ନିରାଶ୍ରୟ ଥିଲେ, ଯିଏକି ହଇରାଣ ହଉଥିଲେ ରହିବା ପାଇଁ।
ହଁ, ନମସ୍କାର ଭାଇ।
ତ ଆପଣ ହଉଛନ୍ତି ଏ ଗ୍ରାମବାସୀ ନା?
ଆଜ୍ଞା।
ତ ଆପଣ କଣ, ଆପଣଙ୍କ ନାଁଟା ଟିକେ ପ୍ରଥମେ ଜାଣିବାକୁ ଚାହିଁବୁ।
ମୋ ନାଁ କରୁଣାକର ମଣ୍ଡଳ।
ଆଚ୍ଛା, ଏଇ ଯୋଉ
ମୋ ଘର ପଡ଼ିଶା ଘର ମଉସାଙ୍କର ବହୁତ କଷ୍ଟରେ ଚଳୁଥିଲେ। ଆଜି ଦୀର୍ଘ ଆମେ ଏଇଠି ଆସିଛୁ ପ୍ରାୟ 10 ବର୍ଷ ଖଣ୍ଡେ ହେବ। ବହୁତ କଷ୍ଟରେ ଏଇ ଗୋଟା ଭଙ୍ଗା ଘର, ସାପ ପୋକ ବେଙ୍ଗ ବିଲେଇ କୁକୁର ସବୁ ପଶୁଥିଲେ ଏବଂ ସେ ଘର ଖଣ୍ଡିଆ ଭଙ୍ଗା ଘର, ଦଦରା ଘର ଥିଲା। ଦୁଃଖ ବି ହେଉଥିଲା। ମଝିରେ ମଝିରେ ଜରି ଫରି ଆମେ ଦେଉଥିଲୁ ଟିକେ ସେ ଚାଳଫାଳ କରିବା ପାଇଁ। କିନ୍ତୁ ମୋ ମଉସା ବହୁତ କଷ୍ଟରେ, ବର୍ଷା ଦିନ ହେଲେ କେଉଁଠି କ'ଣ ରହିବି, କ'ଣ କରିବି, ସେଇ ଭାବରେ ମଉସା ବି ବହୁତ ଚିନ୍ତିତ ରହୁଥିଲେ। ରାତି ଅଧରେ ବି ଶୋଉନଥିଲେ। କିନ୍ତୁ ଆଜି ଯେଉଁ ଆପଣମାନେ ଯେଉଁ ପ୍ରକାର କାମ କରିକି ଦେଇଛନ୍ତି, ବହୁତ ମଉସାଙ୍କ ପାଇଁ ବହୁତ ଆନନ୍ଦଦାୟକ ଏବଂ ମଉସା ଟିକେ ଶାନ୍ତି ରହିବେ ଏବଂ ଭଗବାନ ବି ଆପଣମାନଙ୍କୁ ବହୁତ ମଙ୍ଗଳ କରିବେ।
ମଉସାଙ୍କର ତାଙ୍କର ଘର ଲୋକ କିଏ ଅଛନ୍ତି ନା ସେ ମଉସା ଏଠିକି କଣ ପାଇଁ ଆଇଲେ?
ନା, ମଉସା ଏଠି ଆସିଛନ୍ତି ଆଜି 30 ବର୍ଷ ହେଲା। ମଉସାଙ୍କର ବହୁତ ଅବଦାନ ଅଛି ଏଇ ଜାଗା ଉପରେ। ଜାଗା ଉପରେ ଅବଦାନ କାହିଁ, ତାଙ୍କର ଗୋଟେ ଶ୍ମଶାନ ଜାଗାଟା, ଗାଁବାସୀଙ୍କର ଶ୍ମଶାନ ଜାଗାଟା ହେଉଛି ଏଇ ଜାଗାଟା।
କିନ୍ତୁ ଏଇ ଶମଶାନ ଜାଗା ପାଖ ଦେଇକି ଲୋକ ଚାଲି, ଏଇ ରାସ୍ତା ଦେଇକି ଲୋକ ଯାଇପାରୁନଥିଲେ। ସେତେବେଳେ ବହୁତ ଅନ୍ଧାର ରାତିରେ ମାନେ ଡରୁଥିଲେ। ଯେହେତୁ ମଉସା କ'ଣ କଲେ, ତମେ କାହିଁ ଡରୁଛ, ମୋ ଜାଗା ପଡ଼ିଶା ପାଖରେ ତ ମୋ ଜାଗା ଅଛି, ମୁଁ ସେଠି ଘର କରିକି ରହୁଛି ଜଙ୍ଗଲ ଭିତରେ। ସେତେବେଳେ ବହୁତ ଜଙ୍ଗଲ ଥିଲା ଏସବୁ, ସେ ଜଙ୍ଗଲ ଭିତରେ ରହୁଥିଲେ ମଉସା। ସେ ଜଙ୍ଗଲ ଥବା ଅବସ୍ଥାରେ ମଉସା ଏଇଠି ଅଛନ୍ତି ପ୍ରାୟ 30-35 ବର୍ଷ ଏଇଠି ମଉସା ଅଛନ୍ତି। ସେଇ ଜଙ୍ଗଲ ଭିତରେ ସେ ଠାକୁରଙ୍କ ନାମ କରିକି ଚାଲେ। ସେ ଘରୁ ଆଗେ ନିଜେ ରୋଷେଇ କରିକି ଖାଉଥିଲେ ଏଠି, ଏବେ ଘରୁ ବୁଢ଼ା ହେଇଯାଇଛନ୍ତି। ତାଙ୍କ ସ୍ତ୍ରୀ ଯିଏ ସେ ନାହାନ୍ତି, ସେ ଆଜି ପରଲୋକରେ। ଯେଉଁଥିପାଇଁ ସେ ପିଲା ଅଛନ୍ତି ସେପଟେ ଘରେ, ସେ ବି ଭଲ ଇଏରେ ଗରିବ ଲୋକ ସେମାନେ।
ତଥାପି ତାଙ୍କ ପୁଅ କିଛି ଖାଦ୍ୟପେୟ ବ୍ୟବସ୍ଥା ଏମିତି କରୁଛନ୍ତି?
ଖାଦ୍ୟପେୟ ବ୍ୟବସ୍ଥା କରୁଛନ୍ତି, ମଜୁରୀ କରୁଛନ୍ତି, ମଝି ମଝିରେ ବି ବହୁତ ସମୟ ଉପରେ ବି ଯାଉଛନ୍ତି। ଏମିତି ଅବସ୍ଥା ଚଳନୀୟ ଅବସ୍ଥା ସେମିତି ଚଳନୀୟ ଅବସ୍ଥା ସେତେ ଭଲ ନୁହଁ।
ସେମିତି ତାଙ୍କ ଘରରେ ସେତିକି ରୋଜଗାର ନାହିଁ ଯାହା ଯାହାଫଳରେ ସେ ସବୁ ଜିନିଷ କରିପାରିବେ।
ଯାଉ
ଯାଉ ତ ଆପଣ ଯୋଉ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଇଏ ସବୁ କେମିତି ଜାଣିଲେ, ଇଏ ମଉସାଙ୍କୁ ସାହାଯ୍ୟ କଲେ, ଆ ବିଷୟରେ ଟିକେ କହିବେ?
ନା, ଏ ବିଷୟ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପ୍ରଥମ ଆସିଥିଲା ଆମର ଏଇଠି, ଆସିକି ପଡ଼ିଶାଙ୍କୁ ପଚାରିଥିଲେ ନା ପ୍ରକୃତ ଏମାନେ ଇଏ ମଉସା ହେଉଛି ବହୁତ କଷ୍ଟରେ ଚଳୁଛନ୍ତି ଏଠି, ଆଉ ତାଙ୍କ ଗୋଟାଏ ଘର ଦେବା ପାଇଁ ଆମେ ଚାହୁଁଛୁ, କ'ଣ କରାଯିବ, କ'ଣ ଦେଲେ ଭଲ ହେବ। ସମସ୍ତେ ବହୁତ ଆନନ୍ଦ ହେଇଥିଲେ। ତ ତାହେଲେ ଆମେ ଆସିବା, ହଁ ଆପଣମାନେ ଆସନ୍ତୁ ଦିଅନ୍ତୁ ସମସ୍ତେ ସେଇଟା ଆଶା।
ନାଇଁ, ସରକାରଙ୍କ କିଛି ସହଯୋଗ ଅଛି କି ମଉସାଙ୍କ ପାଇଁ?
ନା, ସରକାରଙ୍କ ସହଯୋଗ କିଛି ଏପର୍ଯ୍ୟନ୍ତ ଆସିନି, ମଉସାଙ୍କ ପାଖରେ ଆସିନି। ଯଦି ଆସିବ ଜାଣି ହେବ, ଆମେ ପଢ଼ାପଢ଼ି ହିସାବରେ ଆମେ ଜାଣିପାରିବୁ।
ତ ସାହାଯ୍ୟ ସରକାରଙ୍କର ଆପଣ କ'ଣ ମାନେ ସରକାରଙ୍କୁ କ'ଣ ବିନୀତ ରିକ୍ୱେଷ୍ଟ ମାନେ କ'ଣ କରିବା ପାଇଁ ଚାହୁଁଛନ୍ତି?
ବିନୀତ ରିକ୍ୱେଷ୍ଟ କରି ମଉସାଙ୍କୁ ଗୋଟେ ଘର ଦିଆଯାଉ, ଖଣ୍ଡେ ଘର ଦିଆଯାଉ, ଏବଂ ତାଙ୍କର ଯେତିକି ଗଭର୍ଣ୍ଣମେଣ୍ଟର ଯେତିକି ସହଯୋଗ ସୁବିଧା ବୃଦ୍ଧ ବୟସ ଯାହା ଅଛି ସେଟା ଟିକେ କଲେ ମଉସା ଟିକେ ସୁସ୍ଥରେ ରହିବେ, ଯେତିକି ଦିନ ଅଛନ୍ତି ସେଦିନ ଭଲରେ ବଞ୍ଚିବେ।
ଯେତିକି ଦିନ ବଞ୍ଚିଯିବେ ଯେମିତି ସେ ଶାନ୍ତି ଶୃଙ୍ଖଳାରେ ବଞ୍ଚିବେ। ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର, ରହିଲୁ।
ନମସ୍କାର।
ଆଉ କ'ଣ ଆଜି ଆଉ କିଛି ପୁଣି ଖାଦ୍ୟପେୟ ବ୍ୟବସ୍ଥା ରାତିରେ କ'ଣ ଅଛି ଆଜି?
ଆଜି ଯାଉ ଏଇ ରୁଟି ଫୁଟି କରିନେବ ଖାଇବା, ଆଉ କ'ଣ କରିବା?
ରୁଟି ଫୁଟି କରି ଖାଇବେ, କାହିଁକିନା ଆଜି ଟିକେ ପକ୍କାଟା ହେଇଛି, କଞ୍ଚା ଅଛି, ତ ଟିକେ ହଇରାଣ ହେବେ ଆଜି ଗୋଟେ ଦିନ। ତ କାଲିଠାରୁ ଆରାମସେ ଆପଣ ରହିପାରିବେ ଭିତରେ। ବହୁତ ବହୁତ ଧନ୍ୟବାଦ।
ହଁ,
ଜୟ ଜଗନ୍ନାଥ। ଆମ ସାଙ୍ଗରେ ଜଣେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କ ନାଁଟା?
ମୋ ନାଁ ଅଜୟ କୁମାର ସେଠୀ, ଘର ଅଯୋଧ୍ୟା ନଗର, କେନ୍ଦ୍ରାପଡ଼ା।
ଆଉ କେମିତି କ'ଣ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରେ କେତେବେଳେ ପହଞ୍ଚିଲେ, କେମିତି କ'ଣ କାର୍ଯ୍ୟକ୍ରମ ଆଜି ଚାଲିଛି?
ଆମେ ଏଠି ଆସି 7:35ରେ ପହଞ୍ଚି କାର୍ଯ୍ୟକ୍ରମ ବହୁତ ଯୋଗାଡ଼ ଯନ୍ତ୍ର କରି ଆମେ ଆମର ସଂଘର ଯେଉଁ ପିଲାମାନେ ସବୁ ଆସିକି ଭାରି ଉତ୍ସାହିତ ହେଇଛନ୍ତି। ଉତ୍ସାହିତ ହେଇଥିବାରୁ ଆମେ ତାଙ୍କୁ ସମ୍ମାନିତ କରି କାମରେ ଲଗେଇ ଯେ ବିଭିନ୍ନ କାର୍ଯ୍ୟକଳାପରେ ସମସ୍ତେ ଆନନ୍ଦିତ ହେଇ ବହୁତ କାମଟାକୁ ଉତ୍ସାହିତ ରହି ଆଗକୁ ବଢ଼ିଛନ୍ତି। ଆଉ
ଆଉ ଯୋଉ ମଉସା ଆପଣଙ୍କୁ କେତେ ଆଶୀର୍ବାଦ କଲେ?
ମଉସା ଆମକୁ ବହୁତ ଆଶୀର୍ବାଦ କଲେ। ଗାଁ ଗୋବିନ୍ଦକୁ ଡାକିଲେ, ଆମକୁ ବହୁତ ଆଶୀର୍ବାଦ ଗୋବିନ୍ଦକୁ ଦେଲେ। ଆଉ
ତାଙ୍କର ଆଜି ଯୋଉ ଘରଟା ନୂତନ ଘର ତିଆରି କରିଦେଇଛନ୍ତି ଘରଟା, ତେଣୁ ଗାଁ ପାଇଁ ବହୁତ ବହୁତ ଆଶୀର୍ବାଦ କରିଛନ୍ତି ଆପଣ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ପୁଅମାନେ ପଚାରୁନାହାନ୍ତି ତ?
ରୁହ ଭାଇ, ଭାଇ ଟିକେ ରୁହ।
ମଉସା, ଆମ କ୍ୟାମେରାରେ ବର୍ତ୍ତମାନ କହିବେ, ଆପଣଙ୍କର କେତେଟା ପୁଅ ଆଜି ଆସିଛନ୍ତି? ଆଜି କେତେଟା ପୁଅ ଆପଣଙ୍କ ପାଖରେ ପହଞ୍ଚିଥିଲେ?
ଆଜି କେତେ ଜଣ ଆମେ ଥିଲୁ?
କେତେଟା ପୁଅ ଆପଣଙ୍କୁ ଆଜି ଆସିକି ଆପଣଙ୍କ ଘର କରିବାରେ ସାହାଯ୍ୟ କରିଛନ୍ତି?
40 ଜଣ।
40 ଜଣ ଆସିଥିଲେ।
40 ଜଣ। ତ ଆପଣ 40 ଜଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି?
ଆଜ୍ଞା, ଯାହା
ସବୁଠାରୁ ଅଧିକା ଆଶୀର୍ବାଦ କାହାକୁ କରୁଛନ୍ତି? ଏ ପାଖରେ ଯୋଉ ଭାଇ ଜଣ ବି ଛିଡା ହେଇଛନ୍ତି ତାଙ୍କୁ ଅଧିକା ଟିକେ ଆଶୀର୍ବାଦ କରନ୍ତୁ, ଯେମିତି କି ସେ
ଆଶୀର୍ବାଦ କରିଦିଅ, ଆଶୀର୍ବାଦ କରିଦିଅ।
ହଁ ଅଛି।
ଆଗକୁ ଯାଆନ୍ତୁ, ଆଉ ଏମିତି ବହୁତ ଲୋକଙ୍କୁ ଯେମିତି ଯିଏ ନିରାଶ ଅଛନ୍ତି ତାଙ୍କୁ ଯେମିତି ସାହାଯ୍ୟ କରିବା ପାଇଁ।
ହଉ
ଆଟେ ମୁଣ୍ଡରେ ହାତ ଥୋଇ ଦିଅନ୍ତୁ ଭାଇଙ୍କର।
ଆଜ୍ଞା।
ବହୁତ ବହୁତ ବଢିଆ।
ବାବା ଯାଉଛି।